ଅନ୍ଧାରରେ ରହିଛି ଦେଶର ପ୍ରଥମ ନାନୋ ସ୍ମାର୍ଟ ଭିଲେଜ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନ୍ଧାର ଦୂର କରିବା ପାଇଁ ସକାଳର ସୂର୍ଯ୍ୟୋଦୟକୁ ଅପେକ୍ଷା କରୁଛନ୍ତି ଜଙ୍ଗଲ ଭିତରେ ଥିବା ଗାଁର ଅଧିବାସୀ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ସାତକୋଶିଆ ଭିତରେ ଥିବା ଛୋଟକେଇ ଗାଁର କଥା। ଦେଖନ୍ତୁ ଏ ରିପୋର୍ଟ।
ସଞ୍ଜ ନଇଁବା କ୍ଷଣି ମାଡ଼ିଆସେ ଅନ୍ଧାର, ଠିକ୍ ଅନ୍ୟ ସବୁ ଅଞ୍ଚଳ ଭଳି। ହେଲେ ଏଠି ରାତିର ଅନ୍ଧାର ଦୂର କରିବା ପାଇଁ ନାହିଁ ବିଜୁଳି ବ୍ୟବସ୍ଥା। ସୂର୍ଯ୍ୟୋଦୟର ସକାଳକୁ ଅପେକ୍ଷା କରିବାକୁ ପଡ଼େ ଏଠାକାର ଅଧିବାସୀଙ୍କୁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଦେଶର ପ୍ରଥମ ନାନୋ ଗ୍ରିଡ୍ ସ୍ମାର୍ଟ ଭିଲେଜ ଛୋଟକେଇ ଗାଁର କଥା। ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ତେଣୁ ଦହଗଞ୍ଜ ହେଉଛନ୍ତି ଜଙ୍ଗଲ ଅଧିବାସୀ। ହେଲେ ଏମାନଙ୍କ ସମସ୍ୟା ଜିଲ୍ଲା ପ୍ରଶାସନ କି ଲୋକପ୍ରତିନିଧି କେହି ବୁଝୁନଥିବା ଅଭିଯୋଗ ହୋଇଛି।
ସାଧାରଣ ଇଲେକ୍ଟ୍ରି ଆଜିକାଲି ଗୋଟେ ସାଧାରଣ କଥା, ପିଲା ପାଠ ପଢ଼ି ପାରୁନାହାନ୍ତି। ଜଙ୍ଗଲରୁ ବନ୍ୟଜନ୍ତୁ ଆସିକି ଘରେ ପଶି ଯାଉଛନ୍ତି ଏବଂ ପିଲା ଆଜିକାଲି ମୋବାଇଲରେ ପାଠ ପଢ଼ିବା ଏବଂ ନେଟ୍ ନିହାତି ଦରକାର ହେଉଛି। ଆଉ ଅନ୍ୟାନ୍ୟ ଯେକୌଣସି କାମ ପାଇଁ ଇଲେକ୍ଟ୍ରିର ନିହାତି ଦରକାର। ସେ ଜିନିଷ ନଥିବାରୁ ଏଠି ବହୁତ ଅସୁବିଧା ହେଉଛି।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକ୍ ବିଭାଗ ସେମାନେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ 4 ମାସ ଲାଗିବ, ଯଦି ସେଇ କାମ ନ ହେଇପାରିଲା ପୁଣି ଆଗାମୀ ଦିନକୁ ଆମେ ଏଇ ଆନ୍ଦୋଳନ ପୁଣି ଜାରି ରହିବ ବୋଲି ଆମ ଗ୍ରାମବାସୀମାନେ ବି ସ୍ଥିର କରିଛୁ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 200ରୁ ଅଧିକ ପରିବାର ରହୁଥିବା ଏହି ଗାଁରେ 2016ରେ 75 ଲକ୍ଷ ଟଙ୍କା ବିନିମୟରେ ସୋଲାର ପ୍ରୋଜେକ୍ଟ ଦ୍ୱାରା ବିଜୁଳି ଆଲୁଅ ଜଳିଥିଲା। କିନ୍ତୁ ଜଙ୍ଗଲୀ ଗାଁରେ ରକ୍ଷଣାବେକ୍ଷଣ ଅଭାବରୁ ମାତ୍ର ଏକ ବର୍ଷରେ ତାହା ନଷ୍ଟ ହୋଇଗଲା। ଆଉ ଏବେ ଗାଁକୁ ବିଜୁଳି ସଂଯୋଗ ଦାବି କରି ଲୋକେ ତାତିଥିବା ବେଳେ ସେମାନଙ୍କ ଆଗରେ ପ୍ରଶାସନ ମୁଣ୍ଡ ନୁଆଇଛି। 1 କୋଟି ବ୍ୟୟରେ ଆଗାମୀ 4 ମାସ ଭିତରେ ଗାଁକୁ ବିଜୁଳି ସଂଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଲୋକଙ୍କର ସମସ୍ୟା ବିଷୟରେ ମୁଁ ଆଗରୁ ମୋ ପାଖରେ ଧାରଣା ଥିଲା, କିଛି ଖବର ପାଇଥିଲି ମୁଁ। ଆଉ ମୁଁ ଧନ୍ୟବାଦ ଦେବି ଆମର ସବ୍ କଲେକ୍ଟର ମହୋଦୟଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କୁ। ଚେଷ୍ଟା ଆମେ କରିବୁ ଆକୁ ଯେତେ ଜଲ୍ଦି ସମ୍ଭବ ଆସନ୍ତା 2-3 ମାସ ମଧ୍ୟରେ ଯେମିତି ହେଲେ ଗାଁକୁ ସପ୍ଲାଏ ଦେବା ପାଇଁ।
ମୁଁ ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ ସହିତ ବିଷୟ କଥାବାର୍ତ୍ତା ହେବି। ଇଲେକ୍ଟ୍ରିକାଲ ଏକ୍ଜିନିୟର ମୋ ସାଙ୍ଗରେ ଆସିଛନ୍ତି, ସିଏ ବି କହୁଛନ୍ତି ଯେ ଆର ଗୋଟେ ଏଷ୍ଟିମେଟ୍ କରିଛନ୍ତି, 1 କୋଟି ଟଙ୍କାର ଏଷ୍ଟିମେଟ୍ କରିଛନ୍ତି। ସେ ଏଷ୍ଟିମେଟ୍ଟାକୁ ସେ ଆପ୍ରୁଭ୍ କରିବେ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେଲେ ତା ପାଇଁ ଫଣ୍ଡସ୍ ଯୋଗାଇ ଦେଲେ ଯେତେ ଶୀଘ୍ର ହେବ ଏଠି ବିଦ୍ୟୁତକରଣ କରାଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ସାତକୋଶିଆରେ ଇକୋ ରିଟ୍ରିଟ୍ କରାଯାଇଛି। ପ୍ରତିଦିନ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ହେଲେ ଏଠାରେ ଥିବା ଗାଁରେ ବିଜୁଳି ନଥିବାରୁ ସଞ୍ଜ ନଇଁବା ମାତ୍ରେ ତାଟି କବାଟ ପଡୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।